ପ୍ରାଇସ୍ ରହୁଛି ଆପଣଙ୍କର 2,45,000 ଟଙ୍କା।
ମାତ୍ର?
2,45,000 ଟଙ୍କା ମାତ୍ର। ତା ଦେହରେ ବି ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ଅଛି।
ଗାଡ଼ିର ବେଷ୍ଟ ପାର୍ଟ ହେଉଛି ଫାର୍ଷ୍ଟ ଓନର ଗାଡ଼ି ଅଛି ଏବେ ବି।
ଫାଷ୍ଟ ଓନର ଗାଡ଼ି।
ପୁଣି ହ୍ୱାଇଟ୍ କଲର ସୁଇଫ୍ଟ ଆପଣଙ୍କୁ 70,000 ମାତ୍ର ଡାଉନ୍ ପେମେଣ୍ଟ ଦେଇକି ମିଳିଯିବ।
ଆପଣଙ୍କର ଟୋୟୋଟାର ଇନୋଭାର GX7 ମଡେଲଟା।
ଇନୋଭା ଭଳିଆ ଗାଡ଼ି, କ୍ରେଟା ଭଳିଆ ଗାଡ଼ି, ନେକ୍ସନ୍ ଭଳିଆ ଗାଡ଼ି ଆପଣ ଲକ୍ଷେ ଲକ୍ଷେ କୋଡ଼ିଏ ମ୍ୟାକ୍ସ ଦେଇକି ନେଇପାରିବେ। ଆଉ କ'ଣ ଦରକାର ଆପଣଙ୍କୁ?
କ୍ରେଟା।
ଏଇଟା ବି ଗୋଟେ ବଢ଼ିଆ ଡିଲ୍ ଆଜି ଆପଣଙ୍କୁ ମିଳିଯିବ। ଭାଇ, ଡିଜେଲ ରହିବ ତ?
ଡିଜେଲ ରହିବ, ପୁରା ଟପ୍ ମଡେଲରେ ଗାଡ଼ି ରହିବ। ଯେମିତିକି ଆପଣଙ୍କର କ୍ରେଟାର SX optional, price ଅଛି ଆପଣଙ୍କର 3,85,000 ଟଙ୍କା। ହୋଲ୍ ମାର୍କେଟରେ କୋଉଠି ବି ସେଲେରିଓ X 20ର ସେତିକି ରେଟ୍ରେ ପାଇବେନି।
ଭାଇ, ଏଇ ଗାଡ଼ିର ଷ୍ଟୋରିଟା ଟିକେ ବହୁତ ଭାଇରାଲ ହେଇଥିଲା ଆମର ଆପଣଙ୍କ ନିଜ ଇନଷ୍ଟାଗ୍ରାମରେ। ଅଳ୍ପ ଅଳ୍ପ ବର୍ଷା ହେଉଛି। କିଛି ଦିନ ଧରି ବର୍ଷା ହେଲା, ଯାହାଦ୍ୱାରା ଆମେ ଭିଡ଼ିଓ କରିପାରିଲୁନି, ଆପଣମାନଙ୍କୁ ଭିଡ଼ିଓ ପହଞ୍ଚି ପାରିଲାନି। ବଟ୍ ଆମେ ଆସିଯାଇଛୁ ଗୋଟେ ବହୁତ ବଢ଼ିଆ ଷ୍ଟକ୍ରେ, ଯେଉଁଠି ଆପଣଙ୍କୁ ରଥଯାତ୍ରାର ଅଫର୍ ସହିତ ଗାଡ଼ି ସବୁ ବହୁତ ଲୋ ଡାଉନ୍ ପେମେଣ୍ଟରେ ଆଉ ଭଲ କଣ୍ଡିସନର ଗାଡ଼ି ଦେଖିବାକୁ ମିଳିଯାଏ, ଯେଉଁଟାକି ଜିଏନ୍ ଅଟୋ ଡିଲ୍ସ। ଆଉ ବହୁତ ବଢ଼ିଆ କଲେକ୍ସନ୍, ନୂଆ କଲେକ୍ସନ୍ ସ୍ପେଶାଲି ରଥଯାତ୍ରା ପାଇଁ ପଳେଇ ଆସିଛି। ଆଜି ଆମ ସହିତ ରହିଯିବେ ଆମର ନିଖିଲେଶ ଭାଇ, ଆଜ୍ ଅଲୱେଜ୍, ଯେଉଁଟାକି ସବୁବେଳେ ଆପଣଙ୍କୁ ଭଲ ଭଲ କଲେକ୍ସନ୍ ଦେଇ ଆସିଛନ୍ତି। ଆଉ ଭାଇଙ୍କର ମୋଟିଭ୍ ସମସ୍ତ ଘରେ ଗୋଟେ ଗୋଟେ ଗାଡ଼ି ରହୁ, ପହଞ୍ଚୁ।
ପହଞ୍ଚୁ। ଜିଏନ୍ ଅଟୋରେ ସମସ୍ତେ ଗୋଟେ ଗୋଟେ ଗାଡ଼ି ଆଉ ଭଲ ଗାଡ଼ି ନିଅନ୍ତୁ, ଭଲ ପ୍ରାଇସ୍ରେ, ମାର୍କେଟ ଭ୍ୟାଲ୍ୟୁ ଯାହା ଆପଣଙ୍କର ମାର୍କେଟରେ ଚାଲିଛି, ତାଠୁ କିଛି ପଇସା କମରେ ଦେବା ପାଇଁ ଆମର ସବୁବେଳେ ଚେଷ୍ଟା ଅଛି।
ଗୋଟେ ଗୋଟେ ଗାଡ଼ି ନିଅନ୍ତୁ।
ଆଉ ଭଲ ଗାଡ଼ି ଗୋଟେ ଦେବା
ଭଲ ଗାଡ଼ି ମାର୍କେଟରୁ ଭଲ ପ୍ରାଇସ୍ରେ ତ ମିଳିବ ଡେଫିନେଟଲି, ବଟ୍ ଆପଣଙ୍କୁ ମିନିମମ୍ ଡାଉନ୍ ପେମେଣ୍ଟରେ ଏଠି ଗାଡ଼ି ଦେଖିବାକୁ ମିଳିଯିବ। ସୋ ଫାର୍ଷ୍ଟ ଆମେ ଟିକେ ଡିସ୍କସ୍ କରିଦେବା, ରଥଯାତ୍ରା ଯେହେତୁ ଆସୁଛି, ସୋ ଅଫରଟା କ'ଣ ମିଳିବ ଗାଡ଼ି ନେବା?
ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ମୋ side ରୁ ବି।
ରଥଯାତ୍ରା ଆମ ଓଡ଼ିଶାର ଗୋଟେ biggest festival.
Biggest festival.
ତ ତା ପାଇଁ ଆମେ ବି କିଛି ଗୋଟେ ଆପଣମାନଙ୍କ ପାଇଁ କିଛି ଗୋଟେ ଭେଟି ଆଣିଛୁ, ଯୋଉଟାକି ଆପଣଙ୍କର ଆମେ ଅଫର ତରିକାରେ ଦବା। ତ ଅଫରରେ ଆପଣଙ୍କର ରଥଯାତ୍ରା ଅଫରରେ ଆପଣ ପାଉଛନ୍ତି ଗାଡ଼ି ସହିତ କିଛିଟା ଆପଣଙ୍କର ତା ଦେହରେ ଗାଡ଼ି ରିଲେଟେଡ୍ ସର୍ଭିସେସ୍, ଯେମିତିକି ଆପଣ ଗାଡ଼ିରେ ପାଉଛନ୍ତି engine oil change, oil filter change, coolant change, then ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍ ଆଉ ଗୋଟେ ପ୍ରିମିୟମ୍ ମେସିନ୍ ପଲିସ୍ ବି ରହିଯାଉଛି। ଦେନ୍ ଆପଣଙ୍କର RTO ଆମ ତରଫରୁ ରହିବ, ଆପଣ ଫାଇନାନ୍ସରେ ନିଅନ୍ତୁ କିମ୍ବା କ୍ୟାସ୍ରେ ନିଅନ୍ତୁ। ଇନ୍ସୁରାନ୍ସ ଆପଣଙ୍କୁ ଜିଏନ୍ ଅଟୋ ଯେଉଁ ଗାଡ଼ି ବି ନେବେ, ଯଦି ନଥିବ ତା ଦେହରେ ଗୋଟେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ ମ୍ୟାଣ୍ଡେଟୋରି କରିକି ଦେବ। ଦେନ୍ ଆପଣଙ୍କର ଟ୍ୟାଙ୍କ ଫୁଲ୍ ତେଲ ରହୁଛି। ଟ୍ୟାଙ୍କ ଫୁଲ୍ ତେଲ ପାଖାପାଖି 4-5 ହଜାର, 6,000 ଟଙ୍କାର ଟ୍ୟାଙ୍କ ଫୁଲ୍ ତେଲ ଆପଣଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟରେ ରହିବ। ଏତିକି ଜିନିଷ ଆପଣଙ୍କର ଗୋଟେ ଗାଡ଼ି ପଛରେ ଆମେ ଆପଣଙ୍କୁ ରଥଯାତ୍ରା ଉପଲକ୍ଷେ ପୁରା ଏଇ ମନ୍ଥ, ମାନେ ଆପଣଙ୍କ ଭିଡ଼ିଓ ପଡ଼ିବାର ପୁରା ଏଇ ଜୁଲାଇ ମନ୍ଥଟା ପୁରା କମ୍ପ୍ଲିଟ୍ ଆପଣ ଅଫର ପାଇବେ।
ପୁରା କମ୍ପ୍ଲିଟ୍।
ଯଦି ଜୁଲାଇ ମାସ ପରେ ଆପଣ କିଛି ଗାଡ଼ି ବୁକିଂ କରୁଛନ୍ତି, ତାହେଲେ ଆପଣ ସେ ଅଫରଟା ଆଉ ଭ୍ୟାଲିଡ୍ ରହିବନି।
ରହିବନି ଆଉ।
ଜୁଲାଇ ମାସ ପାଇଁ ଏଇଟା କେବଳ ଭ୍ୟାଲିଡ୍ ରହିବ।
ନିଖିଲେଶ ଭାଇ, ମୁଁ ଭାବିଲି ଆପଣ ଗୋଟେ ମୋବାଇଲ ଦେବେ ନା କ'ଣ ଗୋଟେ ସୁନାର କଏନ୍ ଫଏନ୍ ଦେବେ, ଏସବୁ ଅଫର କ'ଣ ଦଉଛନ୍ତି ଆପଣ?
ଫାଷ୍ଟ ଅଫ୍ ଅଲ୍, ଯିଏ ବି ଗାଡ଼ି ଚଲାଉଛନ୍ତି, ଏସବୁ ଜିନିଷ ମୋବାଇଲ ହେଇଗଲା କିମ୍ବା ସୁନା ହେଇଗଲା, ଏସବୁ ଜିନିଷ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ସବୁ ତାଙ୍କ ପାଖରେ ଥିବ ଅଲରେଡି।
ତାଙ୍କ ପାଖରେ obviously ଥାଏ।
ତ ଆମେ ତାଙ୍କୁ ଦବାରେ କିଛି ମାନେ ନାହିଁ। ଯାହା ଆମେ ଦବୁ ଗୋଟେ ଭ୍ୟାଲୁଏବୁଲ ଜିନିଷ ଦବୁ, ଯୋଉଟା କି ଆପଣଙ୍କର ଗାଡ଼ିକି ନେଇକି ରହିବ ଆଉ ଯୋଉଟା ଆପଣ ବେନିଫିଟ୍ ପାଇବେ।
ମୁଁ ଏଇଟା କେବଳ ଏଇଥିପାଇଁ ହିଁ ପଏଣ୍ଟଟାକୁ ଇନକ୍ଲୁଡ୍ କଲି, ଯାହାଦ୍ୱାରା ଆପଣଙ୍କୁ ଜଣା ପଡ଼ିବ ଯେ ଗୋଟିଏ ଅଫର୍ କେଉଁ ଅଫର୍ଟା ବେଟର୍ ଆପଣଙ୍କ ପାଇଁ। ଗୋଟେ ଛୋଟିଆ ମୋବାଇଲଟା ନେବା ବେଟର୍ ନା ସେଇ ରିଗାର୍ଡ଼ିଂ ଯାହା ଆପଣ ନେଉଛନ୍ତି ତାକୁ ନେଇ ଯେଉଁ ଗୋଟେ ଗାଡ଼ିଟାକୁ ଟିକେ ବେଟର୍ ୱେରେ ଟିକେ ଅଧିକା ଦିନ ପର୍ଯ୍ୟନ୍ତ ଆପଣ ମାନେ ହ୍ୟାଜଲ୍ ଫ୍ରି ଚଲେଇ ପାରିବେ ଗାଡ଼ି, ଯେଉଁଟାକି ଭାଇ ସବୁ ଜିନିଷ ଆପଣଙ୍କୁ ଇନକ୍ଲୁଡ୍ କରିବେ। ସୋ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଚାଲନ୍ତୁ ଷ୍ଟକ୍ ଷ୍ଟାର୍ଟ କରିଦେବା। ନିଖିଲେଶ ଭାଇ, ଆଜି କୋଉଠୁ ଷ୍ଟାର୍ଟ କରିବା?
ଭାଇ, ପ୍ରଥମ ଗାଡ଼ି ଆପଣ ଇନୋଭାରୁ ଚାଲନ୍ତୁ।
ଇନୋଭାରୁ start କରିବା, seven seater ରୁ।
ପୁରା ରଥ ସିଜନ ତ, ତେଣୁକରି ଗୋଟେ 7 ସିଟର ଗାଡ଼ିରୁ ପ୍ରଥମେ ଷ୍ଟାର୍ଟ କରିବା। That ବି ଆପଣଙ୍କର ରହିଯିବ ଟୋୟୋଟାର ଇନୋଭା। ଟୋୟୋଟା ଗୋଟେ ମାନେ ଆପଣ ଜାଣିଥିବେ ନିହାତି ଗୋଟେ ବହୁତ ହି ରିଲାଏବଲ୍ ଗାଡ଼ି ଆଉ ଗୋଟେ ମୋଷ୍ଟ ସକ୍ସେସଫୁଲ ବ୍ରାଣ୍ଡ ପୁରା ରହୁଛି ଆପଣଙ୍କର। ଆଉ ଟୋୟୋଟା ଇନୋଭା ଗୋଟେ ମୋଷ୍ଟଲି ସକ୍ସେସଫୁଲ ଗାଡ଼ି, ଯୋଉଟାକି ମାର୍କେଟରେ ରନ୍ ହେଉଛି। ଆଉ ୟାର କାମ ବିଶେଷ ସେମିତି ଆପଣ କେବେ ଶୁଣି ବି ନଥିବେ। ଆଉ କମ୍ପାନୀ ବି ୟାର ବହୁତ କ୍ଲେମ୍ ଅଲଗା ପ୍ରକାର ୱାରେଣ୍ଟି, ତ ତେଣୁକରି କେବେ ଖରାପ ହେବାର ଚାନ୍ସେସ୍ ବି ନାହିଁ।
ଇଞ୍ଜିନ୍ ଉପରେ ତ ଭାଇ ପୁରା ଅଲଗା ପ୍ରକାର ୱାରେଣ୍ଟି ଆଉ।
ରଥଯାତ୍ରା ତ ତେଣୁ କରିକି ଆପଣଙ୍କର ଗାଡ଼ି ଗୋଟେ ଯଦି ନେଇକି ତାକୁ ଭଡ଼ା ବି କରିବେ, ତ ପ୍ରାୟତଃ ମାନେ ଏଇ ଟାଇମିଂରେ ପ୍ରାୟତଃ ଜିନିଷ ଉଠିବ।
ମାନେ ଭାଇ, ଆମେ ପୁରୀ ଭାଇମାନଙ୍କୁ ଟିକେ ଟ୍ୟାଗ୍ କରିଦେବା।
ନିହାତି ଟ୍ୟାଗ୍ କରିଦେବା। ଆଉ ରହିଲା କି ଆପଣ ଯଦି ପର୍ସନାଲ ୟୁଜ୍ ପାଇଁ ବି ନେବେ, ତାହେଲେ ସାତ ଜଣ ବସିକି ଆରାମସେ ବୁଲିବେ। ତ 7 ସିଟର ଇନୋଭା ବିଷୟରେ ଆପଣ ତ ବିଶେଷ କିଛି କହିବାକୁ ପଡ଼ିବନି। ଏଥିରେ ତ କମ୍ଫର୍ଟେବଲି ସାତ ଜଣ ବସିକି ଯାଇପାରିବେ। ଗାଡ଼ି ଅଛି ଆପଣଙ୍କର 2015ର ଗାଡ଼ି, ଆପଣ ହ୍ୱାଇଟ୍ କଲରରେ ପାଇଯିବେ। ଏଇଟା ରହିଯାଉଛି ଆପଣଙ୍କର ଟୋୟୋଟାର ଇନୋଭାର GX7 ମଡେଲଟା। ଗାଡ଼ିରେ ଟଙ୍କାଟିର କାମ କିଛି ବି କରିବାକୁ ପଡ଼ିବନି, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ବହୁତ ହି ଟପ୍ ନଚ୍ କଣ୍ଡିସନରେ ଗାଡ଼ି ପାଇବେ ଡିଜେଲରେ।
ପ୍ରାଇସଟା ଭଲ ଦେବେ ନା ନାଇଁ?
ପ୍ରାଇସ୍ ବି ଆପଣଙ୍କୁ ଭଲ କରିକି ଦେବା। ମାର୍କେଟରେ ତ କ'ଣ ରେଟ୍ରେ ଚାଲିଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଫାଇନାଲ ପ୍ରାଇସ୍ କରିବାନି, ଆସ୍କିଂ ପ୍ରାଇସ୍ ଆଜି ସବୁ ଗାଡ଼ିର ରଖିବା।
Asking price।
ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 5,80,000 ଟଙ୍କା।
5.80ରେ ଇନୋଭା।
ଇନୋଭା।
7 ସିଟର ଗାଡ଼ି। ପୁଣି
ଇନୋଭା ଆପଣଙ୍କର 7 ସିଟର ଗାଡ଼ି, ଆଉ that B finance ବି ଆପଣଙ୍କର ଆଭେଲେବଲ।
ଓଡି ନମ୍ବର, ଫାଇନାନ୍ସ ବି ହେଇଯିବ ଆପଣଙ୍କର।
ଆଜ୍ଞା, ଆଉ ଡାଉନ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଭଳିଆ ଦେଲେ ବାକି ତ ଆପଣ ଲକ୍ଷରୁ 1,20,000 ଟଙ୍କା ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ।
ଇନୋଭା ଆପଣଙ୍କୁ ଲକ୍ଷରୁ 1,20,000ରେ ଇନୋଭା ନେଇକି ଆପଣ ଯାଇପାରିବେ।
ଆଜ୍ଞା, ତାପରେ ଆଉ ଗୋଟେ ଷ୍ଟାର୍ଟ କରିଦେବା ଆମେ ଗୋଟେ ସୁଇଫ୍ଟ ଡିଜାୟାରରୁ CNG model ଅଛି ଆପଣଙ୍କର।
CNG ଅଛି,
ଆଜ୍ଞା, ଆଉ ଏଇଟା ବି ଆପଣଙ୍କର ଏଇ ଟାଇମ୍ ପାଇଁ ବହୁତ ହି ରିଲାଏବଲ ଗାଡ଼ି ରହିବ। ଆଉ ଆଜିକାଲିର ଫୁଏଲର ଯାହା ସବୁ ଆପଣଙ୍କର ଡେଫିସିଏନ୍ସି ଚାଲିଛି, ଆପଣ ତ ଜାଣିଥିବେ। ତ ତା ପାଇଁ ଆମେ ନେଇ ଆସିଛୁ ଗୋଟେ ଆପଣଙ୍କର CNG model, petrol with CNG ମଡେଲର ଡିଜାୟାର ରହିବ। ଗାଡ଼ି ରହିଯାଉଛି ଆପଣଙ୍କର ପୁରା ରିସେଣ୍ଟ ଇୟରର, 2023ର ଗାଡ଼ି ରହିଯାଉଛି, 23 ଲାଷ୍ଟର ଗାଡ଼ି ପାଇଯିବେ।
ପୁରା ରିସେଣ୍ଟ ଗାଡ଼ି।
ହଁ, ପୁରା ରିସେଣ୍ଟ ଗାଡ଼ି। ମାଇଲେଜ ଆପଣଙ୍କର ଆପ୍ରୋକ୍ସିମେଟଲି 30 ଏବଭ ଦବ ନିହାତି। 30 ଏବଭ ଆପଣଙ୍କର ମାଇଲେଜ ନିହାତି ରହିବ। Petrol with CNG। First ଓନରରେ ଗାଡ଼ି ପାଉଛନ୍ତି, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନରେ ଅଛି।
ଏପଟେ ଯାଇ କ୍ଲୋଜ ଦେଖନ୍ତୁ, ଡେଟ୍ ଆଉ CNG ଦେଖନ୍ତୁ, ବ୍ୟାଚ୍ ଆପଣଙ୍କର ରହିଯିବ।
ରନିଂ ଆପଣଙ୍କର ଅଛି 81-82 ହଜାର କିଲୋମିଟର ଭଳିଆ, ପୁରା ଜେନୁଇନ୍ ରନିଂ ଅଛି।
ପୁରା recent year 81-82 ଅଛି।
ଆଜ୍ଞା, ପ୍ରାଇଭେଟରେ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍, ସରି, ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 6,40,000 ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। ଆଉ ଯାହା ଯାହା ଅଫର କହିଛି ଆପଣଙ୍କୁ, ପ୍ରତ୍ୟେକ ଗାଡ଼ିରେ ସେ ଅଫର ମିଳିବ ଯଦି ଆପଣ ଗାଡ଼ି ଆମଠୁ ନେଉଛନ୍ତି ତ।
2 ଲକ୍ଷର ନିଅନ୍ତୁ, 10 ଲକ୍ଷର ନିଅନ୍ତୁ, 5 ଲକ୍ଷର ନିଅନ୍ତୁ, ସବୁ ଅଫର ସବୁ ଗାଡ଼ି ପାଇଁ ଓକେ, ନେକ୍ସଟ ଆଉ ଗୋଟେ ଦେଖିବା, ଆପଣଙ୍କର ହେଇଯିବ ସୁଇଫ୍ଟ।
ସବୁ ଗାଡ଼ି ପାଇଁ ଆଭେଲେବୁଲ୍ ଅଛି। ସୁଇଫ୍ଟ।
ଏଇଟା ବି ଗୋଟେ ଭଲ ବଜେଟରେ ଦିଅନ୍ତୁ।
ଆଜ୍ଞା, ସୁଇଫ୍ଟ ରହିଯିବ ଆପଣଙ୍କର 2017 ମଡେଲ, 17 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଏଇଟା ଅଛି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ, VXI ମଡେଲରେ ଅଛି। ବମ୍ପର ଟୁ ବମ୍ପର ଆମର ଅଲମୋଷ୍ଟ ଗାଡ଼ିରେ ଆପଣଙ୍କର କିଛି କାମ ପାଇବେନି। ଆମ ଯାହା ଛୋଟ ମୋଟ କାମ ଥିବ ବି, ଗାଡ଼ି ଆଣିଲା ବେଳକୁ ଆମେ ତାକୁ ଆଣିକି କରିକି ରଖୁଛୁ।
ରେଡି କରିକି ରଖୁଛନ୍ତି।
ବହୁତ କିଛି କାମ ଥିଲେ ଆମେ ଗାଡ଼ି କଦାଚିତ ଉଠଉନୁ ବି।
ଉଠେଇବାନି, ହଁ।
ତ ତେଣୁ କରିକି ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇଯିବେ। 2017 ଲାଷ୍ଟର ଗାଡ଼ି ଅଛି, ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ପେଟ୍ରୋଲରେ ଗାଡ଼ି ପାଉଛନ୍ତି। ସୁଇଫ୍ଟ ଆପଣଙ୍କର ବହୁତ ରିଲାଏବଲ ଗାଡ଼ି, 19-20 ଭଳିଆ ମାଇଲେଜ ଆପଣଙ୍କୁ ନିହାତି ଦବ। ପ୍ରାଇସ୍ ଅଛି ଆପଣଙ୍କର 3,70,000 ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ
ଗାଡ଼ିର ବେଷ୍ଟ ପାର୍ଟ ହେଉଛି ଫାର୍ଷ୍ଟ ଓନର ଗାଡ଼ି ଅଛି ଏବେ ବି।
ଫାଷ୍ଟ ଓନର ଗାଡ଼ି।
ପୁଣି ହ୍ୱାଇଟ୍ କଲର ସୁଇଫ୍ଟ ଆପଣଙ୍କୁ 70,000 ମାତ୍ର ଡାଉନ୍ ପେମେଣ୍ଟ ଦେଇକି ମିଳିଯିବ with first owner.
First owner.
Price ତ ଭାଇ କହିଦେଇଛନ୍ତି। କଲ୍ କରନ୍ତୁ ଡିଟେଲ ଜାଣିବା ପାଇଁ। ଆଉ ଦେଖିବା ଗୋଟେ ବିଷ୍ଟ କ୍ରେଟା, ବଟ୍ ତା ପୂର୍ବରୁ ଟିକେ ଭାଇ ଆମେ କହିଦେବା ଲୋକେସନ କୋଉଠି, ଯଦି ଲୋକ ଆସିବା ପାଇଁ ଚାହୁଁଛନ୍ତି।
ଲୋକେସନ ରହୁଛି ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ କଟକ ପଟ ସାଇଡ୍ରୁ ଆସୁଛନ୍ତି, କଟକ, ଜଗତସିଂହପୁର ହେଇଗଲା, ଯାଜପୁର ହେଇଗଲା, ଏପଟ ସାଇଡ୍ରୁ ଆସୁଛନ୍ତି, ଦେନ୍ ଆପଣ ବରମୁଣ୍ଡା, ବରମୁଣ୍ଡାରୁ ଗୋଟେ 6-7 କିଲୋମିଟର, 8 କିଲୋମିଟର ଭଳିଆ ଆଗକୁ ଆସିଲେ ତମାଣ୍ଡୋ ପଡ଼ିଯିବ। ତମାଣ୍ଡୋ NHର ରାଇଟ୍ ସାଇଡ଼୍ରେ ଆପଣ ଜିଏନ୍ ଅଟୋର ବୋର୍ଡ଼ ଲାଗିଥିବ, ଜାଣିପାରିବେ। ନହେଲେ ଆପଣ ଯଦି ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣ ଆଦିତ୍ୟ ହ୍ୟୁଣ୍ଡାଇ ଗୋଟେ ନୂଆ ଗାଡ଼ିର ସୋରୁମ୍ ଅଛି, ତାଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଆପଣଙ୍କର ଜିଏନ୍ ଅଟୋର ବୋର୍ଡ଼ ପାଇଯିବେ ଲାଗିଥିବ। ଲୋକେସନ୍ ବି ଆମର ମ୍ୟାପ୍ରେ ଅପ୍ ଟୁ ଡେଟ୍ ଅଛି, ସର୍ଚ୍ଚ କରିକି ଆସିପାରିବେ। ନହେଲେ ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ, ମୋତେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ମୁଁ ଆପଣଙ୍କୁ କୋଅର୍ଡିନେଟ୍ କରିଦେବି।
ଜଲ୍ଦି ଜଲ୍ଦି କଲ୍ କରିଦିଅନ୍ତୁ। ଭାଇ ତ କହିଲେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ସେଥିପାଇଁ କେବଳ ଲୋକେସନ ପାଇଁ ନୁହେଁ, ଗାଡ଼ି ଏବେ ରଥଯାତ୍ରା, ଲୋକମାନେ ପୁରା ଅଲଗା ପ୍ରକାର ଖୋଜୁଛନ୍ତି। ଭିଡ଼ିଓ ପଡ଼ିଲା ମାତ୍ରେ ଗାଡ଼ି ସେଲ୍ ହବ। ଯୋଉ ଗାଡ଼ିଟା ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ନିଅନ୍ତୁ, ଭାଇଙ୍କ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଜଲ୍ଦିରୁ ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଓକେ, ଆଉ ଗୋଟେ ଗାଡ଼ି ଦେଖିଦେବା, ଆପଣଙ୍କର ରହିଯିବ କ୍ରେଟା।
କ୍ରେଟା।
କ୍ରେଟା ବି ଗୋଟେ ବଢିଆ ଡିଲ୍ ଆଜି ଆପଣଙ୍କୁ ମିଳିଯିବ। ଭାଇ, ଡିଜେଲ ରହିବ ତ?
ଡିଜେଲ ରହିବ, ଡିଜେଲ ରହିବ, ପୁରା ଟପ୍ ମଡେଲରେ ଗାଡ଼ି ରହିବ। ଯେମିତିକି ଆପଣଙ୍କର କ୍ରେଟାର SX optional diesel. ଆଉ ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଗାଡ଼ି ହେଉଛି ଆପଣଙ୍କର 2017ର, ଏଇଟା ମାନେ ମୁଁ ଆପଣଙ୍କୁ ଗୋଟେ ପର୍ସନାଲ ସଜେଷ୍ଟ କରିବି, କ୍ରେଟା ଯଦି ଆପଣ ନେଉଛନ୍ତି ତାହେଲେ ଏଇ ମଡେଲଟା ବହୁତ ହି ମାନେ ରିଲାଏବଲ।
ରିଲାଏବଲ୍, ଏକ୍ଜାକ୍ଟଲି।
ଆଉ ମୋର ବି ୟା ଦେହରୁ ଗୋଟେ ଅଛି, ଯୋଉଟାକି ମୋ 2016ର ଗାଡ଼ି ଅଛି। ମୁଁ ଏପର୍ଯ୍ୟନ୍ତ ଷ୍ଟିଲ୍ କଣ୍ଟିନ୍ୟୁ ପର୍ସନାଲ ୟୁଜ୍ କରୁଛି।
ଆପଣ ପର୍ସନାଲ ୟୁଜ୍ କରୁଛନ୍ତି ନା? ଟିକେ ବୁଲେଇକି ଦେଖେଇ ଦିଅନ୍ତୁ, ଭାଇଙ୍କର ଗାଡ଼ି ଠିଆ ହେଇଛି।
ଦୁଇ ହଜାର 16ର ଗାଡ଼ି ଅଛି ଆଉ ଏପର୍ଯ୍ୟନ୍ତ ହେଲା ଗୋଟେ ସିଙ୍ଗଲ ମାନେ ବିଶେଷ ସେମିତି କିଛି, ଖାଲି ଯାହା ଆପଣ ଟାୟାର ଚେଞ୍ଜ କରିବେ, ଇଞ୍ଜିନ ଅଏଲ ଚେଞ୍ଜ କରିବେ, ଏଇଭଳିଆ।
ଛୋଟ ମୋଟ ଯାହା ମେଣ୍ଟେନାନ୍ସ ଆଉ କଣ?
ଆଉ ବହୁତ ହି ରିଲାଏବଲ ଗାଡ଼ି। ମାଇଲେଜ ଆପଣଙ୍କର 21-22 ଭଳିଆ ମାଇଲେଜ ଆପଣଙ୍କର ଦେବ, ଯେହେତୁ ଡିଜେଲ ଅଛି। ଆଉ ଗାଡ଼ି ରହିଯାଉଛି ଆପଣଙ୍କର 1.6 1600 ଇଞ୍ଜିନରେ SX ଅପସନାଲର ଡିଜେଲ ମଡେଲ। ରନିଂ ଅଛି ଆପଣଙ୍କର 81ରୁ 82 ହଜାର କିଲୋମିଟର ଭଳିଆ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ପ୍ରାଇସ୍ ଅଛି ଆପଣଙ୍କର 6,80,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବେ ଲକ୍ଷରୁ 1,20,000 ଟଙ୍କା, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ।
କ୍ରେଟା ଗାଡ଼ି ଲକ୍ଷରୁ ଲକ୍ଷେ କୋଡ଼ିଏରେ ଆପଣଙ୍କର ରିଫାଇନାନ୍ସ ପସିବଲ।
Refinance।
ଆସନ୍ତୁ, ଆଉ ଗୋଟେ ଆପଣଙ୍କ ଗାଡ଼ି ଦେଖୁଛି, ଫାଇଭ ଷ୍ଟାର ରେଟେଡ୍ ଗାଡ଼ି, ଯୋଉଟା କି ବହୁତ ଡିମାଣ୍ଡ। ଆଉ ଭାଇ, ଏଇ ଗାଡ଼ିର ଷ୍ଟୋରିଟା ଟିକେ ବହୁତ ଭାଇରାଲ ହେଇଥିଲା ଆମର ଆପଣଙ୍କ ନିଜ ଇନଷ୍ଟାଗ୍ରାମରେ, ଯୋଉଟା କି ଆପଣ ଦେଖିପାରୁଥିବେ। ଡେଫିନେଟଲି ସେଇଟା ଭିଡ଼ିଓ ବହୁତ ଯାଇ ଚେକ୍ ଆଉଟ୍ କରନ୍ତୁ ଆପଣଙ୍କର GN ଅଟୋଡିଲ୍ର ଅଫିସିଆଲ ଚ୍ୟାନେଲରେ। ବହୁତ ବଢ଼ିଆ ଆପଣ ଡିଟେଲ ବି ପାଇଯିବେ ଗାଡ଼ି ବିଷୟରେ, କେମିତି କ'ଣ ଗାଡ଼ି ଉଠିଛି, କ'ଣ କେମିତି ଇନ୍ସପେକ୍ସନ ହେଇଛି। ବଟ୍ ଏବେ ଆମେ ଗାଡ଼ିର ଡିଟେଲ ବିଷୟରେ କଥା ହେବା।
ଯେମିତି ଆପଣ କହିଲେ ଯେ ଭିଡ଼ିଓଟା ଆପଣଙ୍କର ବହୁତ ମାନେ ଆମର ଯୋଉ ଇନଷ୍ଟାଗ୍ରାମ ଚ୍ୟାନେଲ ଅଛି GN ଅଟୋର, ତା ଦେହରେ ଆପଣ ୟାର ଭ୍ୟାଲୁଏସନ ଭିଡ଼ିଓଟା ସର୍ଚ୍ଚ କରିପାରିବେ। ଭ୍ୟାଲୁଏସନ ଆମେ ଯେତେବେଳେ ଗାଡ଼ି ଯାଇଥିଲୁ ଦେଖିବା ପାଇଁ, ଗାଡ଼ି ଆକ୍ଚୁଆଲି ସୁନ୍ଦରଗଡ଼ରୁ ଆମେ ନେଇକି ଆସିଛୁ। ଆଉ ସେ ଭିଡ଼ିଓଟା ପାଖାପାଖି 500K ହଁ, 5 ଲାକ୍ସ ପ୍ଲସ୍ ଭ୍ୟୁ ଅଛି।
5 lakh plus।
ତ ବଢ଼ିଆ ସୁନ୍ଦର ଭିଡ଼ିଓଟା ଅଛି, ଯାଇକି ଚେକ୍ କରିପାରିବେ। ଗାଡ଼ି ରହିଯାଉଛି ଆପଣଙ୍କର 2021ର ନେକ୍ସନର। ଇଏ ରହିଯିବ ଆପଣଙ୍କର XZ ପ୍ଲସ୍ରେ, ପୁରା ଟପ୍ ମଡେଲରେ ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଅଲମୋଷ୍ଟ ପ୍ରାୟତଃ ଫିଚର୍ସ ଆପଣଙ୍କର ପୁରା ଆଭେଲେବୁଲ୍ ଅଛି, ଯେମିତିକି fog lamp, projector headlamp, alloy wheel, tyre ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ପାଖାପାଖି ଆହୁରି 30-40 ହଜାର କିଲୋମିଟର ନିହାତି ନିହାତି ଯିବ।
ଚାରିଟାଙ୍କ ଭଲ କଣ୍ଡିସନରେ ଅଛି।
ଆଉ ଯେମିତିକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ, ଇନବିଲ୍ଟ ଟଚ୍ ସ୍କ୍ରିନ୍ର, ଏୟାର ବ୍ୟାଗ୍ ବଗେରା ସବୁ ଜିନିଷ ପୁରା ଟପ୍ ମଡେଲ ଯେହେତୁ ସବୁ ଯାକ ଜିନିଷ ଆପଣଙ୍କର ପୁରା ଭର୍ତ୍ତି ହେଇକି ଅଛି। ଗାଡ଼ି ଆପଣଙ୍କର ମାଇଲେଜ ବି ଭଲ ଦେବ, ପାଖାପାଖି 17-18 ଭଳିଆ ମାଇଲେଜ ଆସିଯିବ। ପେଟ୍ରୋଲରେ ଗାଡ଼ି ଅଛି, ଫାଷ୍ଟ ଓନରରେ। ପ୍ରାଇସ୍ ଅଛି ଆପଣଙ୍କର 6,80,000 ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଦିନ?
ଡାଉନ୍ ପେମେଣ୍ଟ ଲକ୍ଷରୁ 1,20,000 ଟଙ୍କା ଦେବେ, ବାକି ତ ଆପଣଙ୍କର finance ହେଇଯିବ।
ଏଇଟା ବି ଲକ୍ଷ ଲକ୍ଷ କୋଡ଼ିଏରେ ହେଇଯିବ?
ଆଜ୍ଞା।
ଓକେ, ଗୋଟେ କଲରଟା ବି ଗୋଟେ ବହୁତ ବଢିଆ କଲର ସହିତ ଆପଣଙ୍କୁ ମିଳିବ।
କଲରରେ ଅଛି ଆପଣଙ୍କର, ବହୁତ ହି ପ୍ରିମିୟମ କଲର ଗୋଟେ, ଭଲ ଲାଗିବ ଗାଡ଼ି ଚଲେଇବା ପାଇଁ।
ଡୁଆଲ ଟୋନରେ ବି ଅଛି।
ଡୁଆଲ ଟୋନରେ ବି ଅଛି।
ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଏଇଟା ବି ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ଆପଣ ହେଇଯିବ। GN auto GN ଅଟୋ ଆପଣ ଆସୁଛନ୍ତି ନା, ମାତ୍ର 60-70 ହଜାର ନେଇକି ଆସନ୍ତୁ।
down payment ଦେଲେ ହେଇଯିବ।
ଯଦି ଗାଡ଼ି ଆପଣ ନେବାର ଅଛି, ନେଇକି ଯାଇପାରିବେ। ଆଉ ଯଦି ଭଲ ଗାଡ଼ିଟି ନେବା ପାଇଁ ଚାହୁଁଛନ୍ତି, GN ଅଟୋ ଡିଲରୁ ଷ୍ଟକ୍ରୁ ଲକ୍ଷେ ଲକ୍ଷେ କୋଡ଼ିଏ ମ୍ୟାକ୍ସ, ତାଠୁ ଅଧିକା ଯାଉନି।
Max। ଆଜ୍ଞା ଆଜ୍ଞା
ତା ଭିତରେ ହିଁ ଆପଣ ଗାଡ଼ି ନେଇଯିବେ। ଇନୋଭା ଭଳିଆ ଗାଡ଼ି, କ୍ରେଟା ଭଳିଆ ଗାଡ଼ି, ନେକ୍ସନ ଭଳିଆ ଗାଡ଼ି ଆପଣ ଲକ୍ଷେ ଲକ୍ଷେ କୋଡ଼ିଏ ମ୍ୟାକ୍ସ ଦେଇକି ନେଇପାରିବେ। ଆଉ କ'ଣ ଦରକାର ଆପଣଙ୍କୁ? ନେକ୍ସଟ ଦେଖିଏ, i20 ଗୋଟେ ରହିଛି ଆପଣଙ୍କର, ଗ୍ରେ କଲରରେ ଅଛି।
i20 ଅଛି ଆପଣଙ୍କର ଇଲାଇଟ୍ i20 ମଡେଲରେ, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଆପଣ ପାଉଛନ୍ତି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଜଣେ ମ୍ୟାଡ଼ାମ ଚଲାଉଥିଲେ, ବହୁତ ହି ମାନେ ତାକୁ ବଢ଼ିଆ ସେ ରଖିଛନ୍ତି। ତାଙ୍କର ଯିଏ ଡ୍ରାଇଭର ଥିଲେ, ସିଏ ଆକ୍ଚୁଆଲି ତାଙ୍କୁ ଅପ୍ ଆଣ୍ଡ ଡାଉନ୍ କରିବାକୁ ମାନେ ଅପ୍ ଆଣ୍ଡ ଡାଉନ୍ କରନ୍ତି। ତ ତେଣୁକରି ସେ ଯିବା ଆସିବା ଖାଲି ଅଫିସକୁ।
କେବଳ ଯିବା ଆସିବା ଆଉ।
ତ ତେଣୁକରି ସେ ସେଇଭଳିଆ ମେଣ୍ଟେନ୍ କରିକି ରଖିଛନ୍ତି। 2017ର ଗାଡ଼ି ପାଇଯିବେ, 17 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି। ଇଲାଇଟ୍ i20 ଆପଣଙ୍କର ଗୋଟେ ବଢ଼ିଆ ଚଏସ୍ ହେବ। ହ୍ୟୁଣ୍ଡାଇର ଇଞ୍ଜିନ୍ ପାଉଛନ୍ତି ଆପଣ, ବହୁତ ହି ଲଙ୍ଗଜିଭିଟି ଇଞ୍ଜିନ୍ ରହୁଛି। ଯଦି ଏଇ ସେଗମେଣ୍ଟରେ ଆପଣ ଦେଖିବେ, ଏଇ ସେଗମେଣ୍ଟରେ ସୁଇଫ୍ଟ ଆସିଯାଉଛି, ବାଲେନୋ ଆସିଯାଉଛି। ତ ଇଲାଇଟ୍ i20 ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ରହିବ, କାହିଁକିନା ଫିଚର୍ସ ବଢ଼ିଆ ଆଉ ତାର କମ୍ଫର୍ଟ ବହୁତ ଜବରଦସ୍ତ ରହିବ। i20ର ଏଇଟା ରହିଗଲା ଆପଣଙ୍କର ସ୍ପୋର୍ଟସ ଭେରିଏଣ୍ଟ, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ ଟଙ୍କା, 4 ଲାକ୍ସ ଆପଣଙ୍କର ପ୍ରାଇସ୍ ଅଛି। ଛୋଟ ମୋଟ କିଛିଟା ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି ଆଉ ସବୁ ଜାଗା ଅଫର୍ ବି ଆପଣଙ୍କର ଆଭେଲେବୁଲ୍ ଅଛି। ଡାଉନ୍ ପେମେଣ୍ଟ ମାତ୍ର 80,000 ଟଙ୍କା ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ।
ଅଫର ଶୁଣିବାକୁ ହେଲେ ଟିକେ ଭିଡ଼ିଓ ଫର୍ଷ୍ଟକୁ ଯାଆନ୍ତୁ, ଅଫର ଆପଣଙ୍କୁ ଶୁଣି ଦେଖିବାକୁ ମିଳିଯିବ କ'ଣ କ'ଣ ଭାଇ କହିଛନ୍ତି। ନେକ୍ସଟ ଦେଖିଏ, ଆଉ ଗୋଟେ ରହିଛି ସେଲେରିଓ ଏକ୍ସ। ନର୍ମାଲ ସେଲେରିଓ ନା, ଏଇଟା ଏକ୍ସ ରହିଯିବ।
ଏକ୍ସ ମଡେଲ।
ଆଉ ବହୁତ ଟିକେ ସ୍ପୋର୍ଟି ଲୁକ୍ ସହିତ ବଢ଼ିଆ ଗାଡ଼ିଟି ଆସେ ଛୋଟ ସେଗମେଣ୍ଟରେ। ଡିଲ୍ କ'ଣ ରହିବ ଭାଇ?
ଗାଡ଼ି ଅଛି ଆପଣଙ୍କର 2020 ଲାଷ୍ଟ, ପୁରା ନଭେମ୍ବରର ଗାଡ଼ି ପାଇଯିବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ହେଉଛି ଆପଣଙ୍କର ସେଲେରିଓ ଏକ୍ସର, ଏଇଟା ପୁରା ଟପ୍ ମଡେଲଟା ଅଛି, ZXi ଭ୍ୟାରିଏଣ୍ଟରେ ପାଇଯିବେ। ପ୍ରାୟତଃ ଫିଚର୍ସ ଯେତିକି ଆପଣଙ୍କୁ ନିହାତି ଦରକାର, ସେତିକି ଫିଚର୍ସ ଆପଣଙ୍କର ଏଥିରେ ଲୋଡେଡ୍ ଅଛି।
ମିଳିଯିବ।
BS6 phase 1 ଇଞ୍ଜିନରେ ଗାଡ଼ି ଅଛି। ଆପଣଙ୍କର ମାଇଲେଜ 20, 21, 22 ଭଳିଆ ପାଖାପାଖି ଦେଇଦେବ ଆପଣଙ୍କୁ।
20 plus ରହିବ।
ହଁ, 20 ପ୍ଲସ୍ ରହିବ ମାଇଲେଜ ଆପଣଙ୍କର। ମାରୁତି ଇଞ୍ଜିନ୍ ଯେତେବେଳେ ବହୁତ ହି କ'ଣ ଆପଣଙ୍କର ରିଲାଏବଲ୍ ଇଞ୍ଜିନ୍।
ରିଲାଏବଲ୍ ତ ଆପଣ ଜାଣିଛନ୍ତି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହିବ।
Maintenance free।
Maintenance ନାହିଁ।
ଆଉ ଯଦି ସେଲେରିଓ କିମ୍ବା ସେଲେରିଓ ଏକ୍ସ ଏଇଭଳିଆ ଗାଡ଼ି ଆପଣ କିଛି ଛୋଟ ମଡେଲରେ ଦେଖୁଛନ୍ତି, ତାହେଲେ ସେଲେରିଓ ଏକ୍ସ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିଯିବ। ଏଇ ସେଗମେଣ୍ଟରେ ଆପଣ ଯଦି ଆଉ ଅନ୍ୟ ଗାଡ଼ି କିଛି କ୍ୱିଡ୍ ବଗେରା ହଉ କିମ୍ବା କ'ଣ ଦେଖୁଛନ୍ତି, ସେଲେରିଓଟା ବେଟର ଚଏସ୍ ବେଟର ଚଏସ୍ ହବ ନିହାତି, ମାରୁତିର ଇଞ୍ଜିନ୍ ଯେତେବେଳେ।
ତାଠୁ better ହବ।
ପ୍ରାଇସ୍ ଅଛି ଆପଣଙ୍କର 3,85,000 ଟଙ୍କା। ହୋଲ୍ ମାର୍କେଟରେ କେଉଁଠି ବି ସେଲେରିଓ ଏକ୍ସ 20ର ସେତିକି ରେଟ୍ରେ ପାଇବେନି। ତା ଦେହରେ ଛୋଟ ମୋଟ କିଛିଟା ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି।
ଆଜି ଭିଡ଼ିଓ ଫାଇନାଲରେ ହଉନି, କାହିଁକି ନା ଯାହା ବି ପ୍ରାଇସ୍ କୁହାଯାଉଛି ତା ଦେହରେ କିଛି ନା କିଛି କଟ୍ କରାଯିବ।
ସବୁ ଆପ୍ରୋକ୍ସିମେଟ୍, ହଁ ଆଜ୍ଞା। ହଁ ଆଜ୍ଞା।
ଓକେ, ଆସନ୍ତୁ ଆଉ ଗୋଟେ ଦେଖିଦେବା। ଆପଣଙ୍କର ରହିଯାଉଛି WagonR, but budget friendly.
WagonR. Budget friendly, ପୁରା ଷ୍ଟାର୍ଟିଂ ମାନେ ଯୋଉଟା ଗାଡ଼ି ଆମର କହିବା ଜିଏନ୍ ଅଟୋରେ ଆଜିର ଦେଖିବେ, ଏଇଟା ଆପଣଙ୍କର ରହିଯାଉଛି। କିଏ ଯଦି ବି ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ଚଏସ୍ ହେବ। ମେଣ୍ଟେନାନ୍ସ ଫ୍ରି ଗାଡ଼ି, ରିଲାଏବଲ୍ ଗାଡ଼ି ୱାଗନର ଆପଣ ରହିଯାଉଛି, ହାଇଟ୍ ବି ଭଲ ରହିବ। ତ ଫାଷ୍ଟ ଓନରରେ ଗାଡ଼ି ରହୁଛି। ଗାଡ଼ି ରହୁଛି ଆପଣଙ୍କର 2014ର, VXI ଭ୍ୟାରିଏଣ୍ଟରେ ଅଛି, ପେଟ୍ରୋଲ ଇଞ୍ଜିନ୍, ମାଇଲେଜ ଆପଣଙ୍କର 18-19 ଭଳିଆ ଦେବ। ପ୍ରାଇସ୍ ରହୁଛି ଆପଣଙ୍କର 2,45,000 ଟଙ୍କା।
ମାତ୍ର?
2,45,000 ଟଙ୍କା ମାତ୍ର। ତା ଦେହରେ ବି ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ଅଛି।
ଆହୁରି Negotiation ବି ହବ।
60ରୁ 70 ହଜାର ଟଙ୍କା ଦେବେ, ଆହୁରି ନେଗୋସିଏସନ୍ ବି ହବ। 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବ।
ଗାଡ଼ି ନମ୍ବର ନୋଟ୍ କରିଦିଅନ୍ତୁ, ଗାଡ଼ି ଦେଖିଦିଅନ୍ତୁ, ସ୍କ୍ରିନସଟ୍ ଭାଇକୁ ପଠେଇବେ। ଏ ଗାଡ଼ି କେଉଁ କେଉଁ ଲୋକମାନଙ୍କ ପାଇଁ ବେଟର ହେଇପାରିବ? ଯେଉଁମାନଙ୍କର ହାଇଟ୍ ଭଲ ଅଛି ତାଙ୍କ ପାଇଁ ବେଟର। ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି ଗାଡ଼ି ନେଇକି ଚଲା ଶିଖିବେ, ନୂଆ ନେବେନି, ଫାଷ୍ଟ ଟ୍ରାଏ କରିବେ, ହ୍ୟାଣ୍ଡସେଟ୍ ପାଇଁ ଭଲ ପ୍ରାଇସ୍ରେ ରହିଛି, ତାହେଲେ ଆପଣଙ୍କ ପାଇଁ ବି ବେଟର ହେବ। ଯେଉଁମାନେ ଡ୍ରାଇଭିଂ ସ୍କୁଲ କରିଛନ୍ତି ତାଙ୍କ ପାଇଁ ଗୋଟେ ଗାଡ଼ି ଭଲ ଟିକେ ଦରକାର, ତାହେଲେ ତାଙ୍କ ପାଇଁ ବି ବହୁତ ଆପ୍ଲିକେବଲ୍ ଗାଡ଼ି ରହିବ, କାହିଁକି ନା ବଜେଟ୍ ବହୁତ ବଢ଼ିଆ ବଜେଟ୍ରେ ଆପଣଙ୍କୁ ମିଳିଯାଉଛି। ପାଖାପାଖି 2 ଲକ୍ଷ ସମଥିଙ୍ଗ ଦେଇକି ଆପଣ ଗାଡ଼ି ନେଇକି ଯାଇପାରୁଛନ୍ତି। ଆଉ ରଥଯାତ୍ରାର ଅଫର୍ ଭାଇ ଆପଣଙ୍କୁ କହିଦେଇଛନ୍ତି। ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗିଲା, ସେ ଗାଡ଼ିର ଫଟୋ ନିଅନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଯଦି, ଭାଇଙ୍କୁ ନମ୍ବର ଡାଇରେକ୍ଟ ଫ୍ଲାସ୍ ହେଉଥିବ, ୟୁଟ୍ୟୁବରେ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, ଆମକୁ ଫଲୋ କରିଦିଅନ୍ତୁ। ଆଉ ତା ସହିତ ଭାଇଙ୍କର ବି ଅଫିସିଆଲ ଚ୍ୟାନେଲକୁ ଯାଇକି ଜିଏନ୍ ଅଟୋକୁ ଫଲୋ କରିଦିଅନ୍ତୁ। ଆଉ ତା ସହିତ ଯେଉଁ ଗାଡ଼ି ଆପଣଙ୍କୁ ଦରକାର, ତାହେଲେ ନିହାତି ଜଲ୍ଦିରୁ ଜଲ୍ଦି କଲ୍ କରିକି ଆସିକି ଭିଜିଟ୍ କରିଦିଅନ୍ତୁ, କାହିଁକି ନା ରଥଯାତ୍ରା ଉପଲକ୍ଷେ ଲୋକମାନେ ଗାଡ଼ି ଖୋଜୁଛନ୍ତି, ଜଲ୍ଦି ଜଲ୍ଦି ନେଇକି ପଳେଇଯିବେ। ଯେଉଁଟା ଯଦି ଆପଣଙ୍କ ଭାଗ୍ୟରେ ଅଛି, ଆପଣଙ୍କର ଯଦି ପସନ୍ଦିଦା, ଯେଉଁଟା ବି ଆପଣଙ୍କୁ ପସନ୍ଦ ଗାଡ଼ି ଖୋଜୁଥିଲେ ବହୁତ ଦିନ ହେଲା, ନମ୍ବର ୱାଇଜ୍ ହଉ, କଲର୍ ୱାଇଜ୍ ହଉ, ଭେରିଏଣ୍ଟ, ସେଗମେଣ୍ଟ, ଗାଡ଼ି ହିସାବରେ ଯଦି ଆପଣଙ୍କୁ ମିଳିଯାଉଛି, ତାହେଲେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଜଲ୍ଦିରୁ ଜଲ୍ଦି ଆଉ ଆସିକି ଭିଜିଟ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଗାଡ଼ି ସହିତ ଅଫର୍ ବି ଭାଇ ବହୁତ ବଢ଼ିଆ ଦେବେ ଆଉ ମିନିମମ୍ ଡାଉନ୍ ପେମେଣ୍ଟରେ ଆପଣଙ୍କ ପାଇଁ କରେଇଦେବେ। ରହୁଛି, ଧନ୍ୟବାଦ, ମିଳିବା ନେକ୍ସଟ ଭିଡ଼ିଓ।